ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପୋର୍ଟସ୍ ଟ୍ୟାଙ୍କ ଅନଲିମିଟେଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର high voltage match, King Kohli versus stylish Rahul. ଦୁହେଁ ଚାହୁଁଛନ୍ତି ପ୍ରଥମ ଟାଇଟେଲ୍ ପାଇଁ। ସେପଟେ କିଙ୍ଗ କୋହଲିକୁ ସାଥ ଦେବେ South African star, Twenty20 superstar du Plessis ଏବଂ ଭାରତୀୟ ଜ୍ୱାଇଁ ମ୍ୟାକ୍ସୱେଲ୍ ଏବଂ ବୋଲିଂ ଭାର ସମ୍ଭାଳିବେ ସିରାଜ ଆଣ୍ଡ କୋ। ଲକ୍ଷ୍ନୌ ଚାହିଁବ ଟେବୁଲରେ ଟପ୍ ରହିବାକୁ। ସେପଟେ ରାହୁଲଙ୍କୁ ସାଥ ଦେବେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ପୁରନ, ଅଷ୍ଟ୍ରେଲିଆନ୍ ଷ୍ଟୋଇନିସ୍ ଏବଂ ଇଣ୍ଡିଆନ୍ ୟଙ୍ଗ ବ୍ୟାଟ୍ସମ୍ୟାନ୍ ବାଦୋନି। ଏହି ମ୍ୟାଚ୍ ଦେଖିବାକୁ ଯେମିତି ନ ଭୁଲନ୍ତି ଆପଣମାନେ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତୀୟ ସମୟ 7:30ରେ ଖେଳ ଆରମ୍ଭ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦିଲ୍ଲୀ କ୍ୟାପିଟାଲ ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ଉପରେ ବର୍ଷିଛନ୍ତି ଟର୍ବୋନେଟର ଭେଟେରାନ୍ ହରଭଜନ ସିଂ। ହରଭଜନ ସିଂଙ୍କ କହିବା କଥା ହେଲା, 8ଟି ମ୍ୟାଚ୍ ଖେଳିବା ପରେ ଦିଲ୍ଲୀ 6ଟିରୁ 2ଟି ବିଜୟ ସହ ଟେବୁଲ ଶୀର୍ଷ ସ୍ଥାନ ଅକ୍ତିଆର କରିଛି। ସେଥିପାଇଁ ଦାୟୀ ହେଉଛନ୍ତି ଖୋଦ୍ କ୍ୟାପ୍ଟେନ୍। ମୁଁ ଭାବୁନାହିଁ ସେମାନେ କମ୍ବ୍ୟାକ୍ କରିପାରିବେ। ଏହାର କାରଣ ହେଉଛି ୱାର୍ଣ୍ଣର। ସେ ଦଳକୁ ଭଲ ନେତୃତ୍ୱ ଦେଇନଥିଲେ ଏବଂ ତାଙ୍କ ଫର୍ମ ଏକ ପ୍ରସଙ୍ଗ ଥିଲା। ଏହା ଅତ୍ୟନ୍ତ ନୈରାଶ୍ୟଜନକ। ୱାର୍ଣ୍ଣର ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ରେ ପୂର୍ବରୁ ଆଉଟ୍ ହୋଇଥିଲେ, ଯେଉଁଥିପାଇଁ ଦିଲ୍ଲୀ ବିଜୟର ଏତେ ନିକଟତର ହୋଇଥିଲା। ଯଦି ୱାର୍ଣ୍ଣର 50 ବଲ୍ ଖେଳିଥାନ୍ତେ, 50 ବଲ୍ ବି ନଷ୍ଟ କରିଥାନ୍ତେ। ଏହା ହରଭଜନ ସିଂଙ୍କ ମତ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ଼ର ରଣନୀତି ପରାମର୍ଶଦାତା ପ୍ରଦର୍ଶନ କ୍ରିକେଟ କମିଟିର ଚେୟାରମ୍ୟାନ୍ ଭାବରେ ଇଂଲଣ୍ଡ ଷ୍ଟାର ଆଣ୍ଡ୍ରୁ ଷ୍ଟ୍ରସ୍ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। 2015ରୁ 18 ପର୍ଯ୍ୟନ୍ତ ଇଂଲଣ୍ଡ ପୁରୁଷ କ୍ରିକେଟର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ ଏବଂ 2020ରେ ଏହି ଭୂମିକା ଗ୍ରହଣ କରିଥିଲେ। ନମସ୍କାର।